Waqf Amendment Bill. It's been cleared now.
Parliament clears the Waqf bill.
विधेयक यथा संशोधित पारित हुआ।
The bill is passed.
ୱକଫ୍ ଏହାର ଅର୍ଥ କ'ଣ? କାହିଁକି ଏହି ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହେବା ପରେ ସଂଖ୍ୟାଲଘୁଙ୍କ ମନରେ ଭୟ ସୃଷ୍ଟି ହୋଇଛି?
हम इस देश के मालिक हैं।
सर, इस कानून को फाड़ता हूं।
ये बिल असंवैधानिक है।
ଶାସକ ବିରୋଧୀଙ୍କ ମଧ୍ୟରେ ୱକଫ୍କୁ ନେଇ କାହିଁକି ତୁ ତୁ ମେ ମେ ଲାଗିଛି? 2006ରେ ୱକଫ୍ ବୋର୍ଡର ହାତରେ ଥିଲା ମୋଟ 4.9 ଲକ୍ଷ ସମ୍ପତ୍ତି, ଯାହାର ମୂଲ୍ୟ ପ୍ରାୟ 12,000 କୋଟି ରହିଥିଲା। କିନ୍ତୁ 2024 ସୁଦ୍ଧା ୱକଫ୍ ବୋର୍ଡର ସମ୍ପତ୍ତି ସଂଖ୍ୟା କେମିତି 8.72 ଲକ୍ଷ ଅତିକ୍ରମ କଲା? ଇଣ୍ଡୋନେସିଆ, ତୁର୍କୀ, ଇରାକ ଓ ସିରିଆ ଭଳି ଅନେକ ଇସଲାମିକ ଦେଶରେ ୱକଫ୍ ଭଳି ବ୍ୟବସ୍ଥା ନାହିଁ। ହେଲେ ଭାରତରେ ଏହାକୁ କାହିଁକି ବଜାୟ ରଖାଯାଇଛି? ଭାରତରେ ଶିଖ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏଭଳି କୌଣସି ବୋର୍ଡର ସ୍ୱତନ୍ତ୍ର କ୍ଷମତା ନଥିବା ବେଳେ ୱକଫ୍ ବୋର୍ଡର ଏତେ କ୍ଷମତା କାହିଁକି ରହିଛି? ଏସବୁ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ବୁଝିବା ୱକଫ୍ ମାନେ କ'ଣ, କାହିଁକି ଏହି ବିଲ୍ ଆଣିବାକୁ ଜରୁରୀ ବୋଲି ଭାବିଲେ ସରକାର। ୱକଫ୍ ହେଉଛି ଏକ ଆରବୀୟ ଶବ୍ଦ। ଏହାର ଅର୍ଥ ଆଲ୍ଲାଙ୍କ ନାମରେ ସମ୍ପତ୍ତି ଦାନ କରିବା। ଇସଲାମରେ ପବିତ୍ର ଧାର୍ମିକ କିମ୍ବା ଦାନକାରୀ ଉଦ୍ଦେଶ୍ୟରେ ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିର ସ୍ଥାୟୀ ସମର୍ପଣକୁ ୱକଫ୍ କୁହାଯାଏ। ଭାରତରେ ମସଜିଦ୍, ଇଦଗାହ, ଦରଘା, ଇମାମବାଡ଼ା ଓ କବରସ୍ଥାନ ଆଦି ସମ୍ପତ୍ତି ୱକଫ୍ ଅଧୀନରେ ରହିଛି। 1954 ମସିହାରେ ୱକଫ୍ ଆଇନ ଅନୁଯାୟୀ ୱକଫ୍ ସମ୍ପତ୍ତି ହେଉଛି ମୁସଲମାନ ଆଇନ ଦ୍ୱାରା ଦାତବ୍ୟ ଭାବରେ ସ୍ୱୀକୃତିପ୍ରାପ୍ତ କୌଣସି ଉଦ୍ଦେଶ୍ୟରେ ଯେକୌଣସି ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିର ସ୍ଥାୟୀ ଦାନ। 1995 ମସିହାରେ ୱକଫ୍ ଭାବରେ ଦାନ ଏବଂ ବିତୃପ୍ତ ପ୍ରାପ୍ତ ସମ୍ପତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ୱକଫ୍ ଆଇନ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ 2013ରେ ୟୁପିଏ ସରକାର ଉକ୍ତ ଆଇନର ସଂଶୋଧନ କରିଥିଲେ। ୱକଫ୍ ସଂଶୋଧନ ବିଲ୍ 2025ରେ ୱକଫ୍ ଆଇନର ଧାରା 40କୁ ଉଚ୍ଛେଦ କରିବାକୁ ପ୍ରସ୍ତାବ ରହିଛି। ଏହି ଧାରା ୱକଫ୍ ବୋର୍ଡ ଓ ଟ୍ରିବ୍ୟୁନାଲକୁ କୌଣସି ଜମିକୁ ୱକଫ୍ ସମ୍ପତ୍ତି ଭାବରେ ଘୋଷଣା କରିବାକୁ ଅନୁମତି ଦେଇଥାଏ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହାକୁ ସବୁଠାରୁ କଠୋର ବ୍ୟବସ୍ଥା ବୋଲି କହିବା ସହ ବ୍ୟାପକ ଜମି ହଡ଼ପ ପାଇଁ ଏହାର ଅପବ୍ୟବହାର କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
जो सेक्शन 40 सबसे ड्रैकोनियन प्रोविजन इस एक्ट में था तो सेक्शन 40 था। सेक्शन 40 के तहत वक्फ बोर्ड, आप लोग बार बार कहते हैं ना ये ऐसा नहीं है, ऐसा ही है। सेक्शन 40 में किसी भी जमीन को आप वक्फ प्रॉपर्टी डिक्लेयर कर देता था, वो प्रॉपर्टी को हमने हटा दिया है। वो कोई भी जमीन को वक्फ प्रॉपर्टी डिक्लेयर करके फिर किसी गरीब के लिए नहीं करना है। वो लोग, कुछ लोग, चंद लोग अपने के लिए, अपने फायदा के लिए इस्तेमाल करते हैं। ओवैसी, मैं तो नाम नहीं लूंगा, लेकिन सर, ये प्रावधान को इतना मिसयूज हुआ, इसलिए तो इतना लाखों प्रॉपर्टी का संख्या बढ़ गई।
ଏବେ ଏନ୍ଡିଏ ସରକାରଙ୍କ ୱକଫ୍ ବିଲ୍ ଅଧୀନରେ ପ୍ରସ୍ତାବିତ ସଂଶୋଧନର ଉଦ୍ଦେଶ୍ୟ ହେଉଛି ୱକଫ୍ର ଉନ୍ନତ ପରିଚାଳନା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା। ତେବେ ୱକଫ୍ ଆଇନ ଆସିବା ପରେ କ'ଣ ସବୁ ପରିବର୍ତ୍ତନ ହେବ? ନମ୍ବର 1, ଇସଲାମ ଧର୍ମ ଗ୍ରହଣର 5 ବର୍ଷ ହୋଇନଥିଲେ ୱକଫ୍ ବୋର୍ଡକୁ ଆପଣ ସମ୍ପତ୍ତି ଦାନ କରିପାରିବେ ନାହିଁ। ନମ୍ବର 2, କେବଳ ନିଜ ନାମରେ ପଞ୍ଜୀକରଣ ହୋଇଥିବା ଜମିକୁ ଦାନ କରିପାରିବେ। ନମ୍ବର 3, ୱକଫ୍ ବୋର୍ଡ ଦ୍ୱାରା ଅଧିକୃତ ଜମିରେ ମହିଳା ଉତ୍ତରାଧିକାରୀ ରହିପାରିବେ। ନମ୍ବର 4, ୱକଫ୍ ପରିଚାଳନାର ଅଟୋମେସନ ପାଇଁ ଟେକ୍ନୋଲୋଜିର ବ୍ୟବହାର ହେବ। ୱକଫ୍ ବୋର୍ଡକୁ ଦିଆଯାଇଥିବା ସମ୍ପତ୍ତିର ସମସ୍ତ ତଥ୍ୟ 6 ମାସ ମଧ୍ୟରେ ଅନଲାଇନରେ ଉପଲବ୍ଧ ହେବ। ନମ୍ବର 5, ସରକାରୀ ସମ୍ପତ୍ତି ଉପରେ ୱକଫ୍ ବୋର୍ଡର ଅଧିକାର ରହିବ ନାହିଁ। ନମ୍ବର 6, କେନ୍ଦ୍ରୀୟ ୱକଫ୍ ବୋର୍ଡରେ ଦୁଇ ଜଣ ଅଣମୁସଲିମ, ଦୁଇ ମୁସଲମାନ ମହିଳା ରହିବେ। ଏହାସହ ୱକଫ୍ ବୋର୍ଡରେ ୱକଫ୍ ଅନୁଷ୍ଠାନର ବାଧ୍ୟତାମୂଳକ ଅବଦାନକୁ 7%ରୁ 5% ହ୍ରାସ କରାଯାଇଛି, ଯାହାଦ୍ୱାରା ପରୋପକାରୀ କାର୍ଯ୍ୟ ପାଇଁ ଅଧିକ ପାଣ୍ଠି ଉପଲବ୍ଧ ହେବ। ନମ୍ବର 7, ସାଂସଦ ଓ ପୂର୍ବତନ ବିଚାରପତିମାନଙ୍କ ପ୍ରତିନିଧି ମୁସଲମାନ ହେବା ଜରୁରୀ ନୁହେଁ। ନମ୍ବର 8, ମୁସଲମାନଙ୍କ ଦୁଇଟି ସମ୍ପ୍ରଦାୟ ପାଇଁ ଦୁଇଟି ବୋର୍ଡ ଗଠନ ହେବ। ସେହିପରି ୱକଫ୍ ବୋର୍ଡର ନିଷ୍ପତ୍ତିକୁ 90 ଦିନ ଭିତରେ ଚ୍ୟାଲେଞ୍ଜ କରିହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ
और वक्फ बोर्ड था ही नहीं, वो तो 95 से आया। और मान्यवर, ये जो भ्रम खड़ा किया जाता है कि ये एक्ट मुस्लिम भाइयों के धार्मिक क्रियाकलापों के अंदर, उनके दान की हुई संपत्ति के अंदर दखल करने का है, ये बहुत बड़ी भ्रांति फैलाकर माइनॉरिटी को डराकर अपनी वोट बैंक खड़ी करने के लिए किया जा रहा है मान्यवर।
ହେଲେ ୱକଫ୍ ବୋର୍ଡ ଓ ୱକଫ୍ କାଉନସିଲ୍ କରିବେ କ'ଣ? ୱକଫ୍ ସମ୍ପତ୍ତି ବିକୁଥିବା ଲୋକଙ୍କୁ ଧରିବେ। ୱକଫ୍ ନାଁରେ ସମ୍ପତ୍ତିକୁ 100 ବର୍ଷ ଲିଜ୍ରେ ଦେଉଥିବା ଲୋକଙ୍କୁ ମଧ୍ୟ ଧରିବେ। ୱକଫ୍ ଆୟ କମିବାରେ ଲାଗିଛି। ଯେଉଁ ଆୟ ଜରିଆରେ ସଂଖ୍ୟାଲଘୁଙ୍କର ବିକାଶ ହୋଇଥାଏ, ତାହା ଚୋରି ହେଉଛି। ୱକଫ୍ ବୋର୍ଡ ଓ କାଉନସିଲ୍ ତାହାକୁ ଧରିବା ଦ୍ୱାରା ଏଥିରେ ରୋକ ଲଗାଯାଇପାରିବ। ତେବେ ୱକଫ୍ ବିଲ୍ର ଏବେ ନୂଆ ନାଁ ହେଉଛି ଉମ୍ମିଦ, ଅର୍ଥାତ୍ ଆଶା ବା ଏକ ନୂତନ ଆଶା ସଞ୍ଚାର କରିବା। ଏହି ବିଲ୍ର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ନବଗଠିତ ବ୍ୟବସ୍ଥା ଓ ଏକୀକୃତ ୱକଫ୍ ପରିଚାଳନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।